ହେଲେ ଗୋ ମାଫିଆ ମାନଙ୍କର ରାଜ ଚାଲୁଛି। ଭଦ୍ରକରୁ ବାଲେଶ୍ୱର ଖଇରା ଔପଦାର ପାହାଡ଼ ପଶ୍ଚିମା ଘାଟି ରାସ୍ତା ଦେଇ ଶହ ଶହ ଗୋରୁ ଚାଲାଣ ହେଉଛି। ଦୁଇଟି ଥାନା ଦେଇ ଗୋ ବେପାରୀମାନେ ଗାଡ଼ି ନେଇ ରାସ୍ତାରେ ଯାଉଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପୋଲିସ। ରାତିରେ ଗୋ ମାଫିଆମାନେ ଗାଡ଼ିରେ ଅତି ନୃଶଂସ ଭାବେ ଗୋରୁ ଚାଲାଣ କରୁଥିବା ବେଳେ ପୋଲିସ ଦେଖଣାହାରି ସାଜିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ଯାହାଫଳରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଉଛି।
ପ୍ରତ୍ୟେକ ଦିନ ରାତି ହେଲେ, ଯେତେ ରାତି ବଢ଼େ, ଗୋ ମାଫିଆମାନଙ୍କର ଏଇ ରାସ୍ତାରେ ରାଜ ଚାଲେ। ଭଦ୍ରକଠୁ ଗୋରୁ ଆଣି ଖଇରା, ଔପଦା, ମୟୂରଭଞ୍ଜ ଦେଇ ଏଇପଟ ରାସ୍ତାରେ କଲିକତାକୁ ଗୋମାନଙ୍କୁ ଚାଲାଣ କରାଯାଏ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଏଇ ରାସ୍ତାରେ ଖଇରା ପୋଲିସ ଏବଂ ଔପଦା ପୋଲିସ ଦୁଇ ଦୁଇଟି ପୋଲିସ ଷ୍ଟେସନ ଥିଲାବେଳେ କିନ୍ତୁ ତାଙ୍କ ଆଖିରେ ଚକମା ଦେଇ ଗୋ ମାଫିଆମାନେ ଗୋ ଚାଲାଣ କରନ୍ତି। ଦେଖିବାକୁ ବାକି ରହିଲା କେବେ ଖଇରା ପୋଲିସ ଏବଂ ଔପଦା ପୋଲିସ ଯେଉଁ ହଜାର ହଜାର ନେଇ ଗୋରୁ ନେଇ ମାଫିଆମାନେ ଯାଉଥିବେ, ତାଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।